ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟର ଗୋଣ୍ଡ ବହୁଳ 20ଟି ଜିଲ୍ଲାରେ ବସବାସ କରୁଥିବା 2011 ଜନଗଣନା ଅନୁସାରେ 92 ଲକ୍ଷ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସାମାଜିକ କ୍ଷେତ୍ରରେ ସୁଦୃଢ଼ ଓ କର୍ତ୍ତବ୍ୟପରାୟଣ ଭୂମିକା ଗ୍ରହଣ କରିବା ପାଇଁ 400ରୁ ଅଧିକ ଗୁଡ଼ି, ପଲ୍ଲୀ, ପୁଞ୍ଜ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟର 5000ରୁ ଅଧିକ କର୍ମକର୍ତ୍ତାଙ୍କ ସହଯୋଗ ଓ ସିଧାସଳଖ ତଦାରଖରେ ବଡ଼ଦେଓ ପଞ୍ଜିକା ପ୍ରସ୍ତୁତ ହୋଇ ସମ୍ବଲପୁରର ତପସ୍ୱିନୀ ହଲରେ ଉଦ୍ଘାଟିତ ହୋଇଥିଲା। ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନବରଙ୍ଗପୁର ସାଂସଦ ତଥା ମହାସଭାର ମୁଖ୍ୟ ପୁରୋଧା ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସହିତ କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ପୁରୋଧା ରବିନାରାୟଣ ନାୟକ, ଝାଡ଼ଖଣ୍ଡ ମନୋହରପୁରର ପୂର୍ବତନ ବିଧାୟକ ଗୁରୁଚରଣ ନାୟକ, ବାଲିଗୁଡ଼ା ପୂର୍ବତନ ବିଧାୟକ ରାଜୀବ ପାତ୍ର, ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମସିଂ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହାସଭାର ପ୍ରଥମ ସୋପାନ କାର୍ଯ୍ୟକ୍ରମ ରୀତିନୀତି, ଚାଲିଚଳନ, ପୁରାତନ ଇତିହାସକୁ ନେଇ ପ୍ରକାଶ ପାଇଥିବା ବଡ଼ଦେଓ ପଞ୍ଜିକା ଆଗାମୀ ଦିନରେ ଗୋଣ୍ଡମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆଣିବ। ଆଗାମୀ ଦିନରେ ସମାଜକୁ ମଜବୁତ କରିବା ଓ ଲୋକମାନଙ୍କର ଆର୍ଥିକ ଉନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ 142 ପ୍ରକାର ଲଘୁ ବନଜାତ ଦ୍ରବ୍ୟର ବ୍ୟବସାୟ ମହିଳା ସଂଗଠନ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କରିବା ପାଇଁ ମତ ପ୍ରକାଶ ପାଇଥିଲା। ରାଜ୍ୟ ମହିଳା ସଂଗଠନ ସଭାନେତ୍ରୀ ସୁକାନ୍ତିବାଳା ନାୟକ, ଯୁବ ସଂଗଠନ ସଭାପତି ସୌମ୍ୟରଞ୍ଜନ ନାୟକ, ଗୋଣ୍ଡୱାନା ଛାତ୍ର ସଂଘ ସଭାପତି ସୁବ୍ରତ କୁଁୱର, ମହାସଚିବ ପ୍ୟାରୀମୋହନ ନାୟକ, ଚୂଡ଼ାମଣି ଧୁରୁଆ, ମଧୁସୂଦନ ପ୍ରଧାନ, ରବିନାରାୟଣ ମାଣକାମୀ, ମହିଳା ମୁଖ୍ୟ ସଂଯୋଜକ ଦମୟନ୍ତୀ ମହାପାତ୍ର, ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ସନ୍ତୋଷ ଭୋଇ, ଡମ୍ବରୁଧର ନାୟକ, ଦିବାକର ପାତ୍ର, ମହେନ୍ଦ୍ର ମାଝୀ, ପ୍ରେମାନନ୍ଦ ମାଝୀ, ରଘୁନାଥ ନାୟକ, ମୁକୁନ୍ଦ ପଡ଼ିଆମୀ, ଉଗ୍ରସେନ ନାୟକ, ସଦାଶିବ ନାୟକ, କୁଳମଣି ସିଂ, ଗୋବିନ୍ଦ ଭୋଇ, ମାଧବ ସିଂ ନାୟକ, ବୀଣାପାଣି ନାୟକ, ରୀନା ମାଝୀ, ଦୁଧେଶ୍ୱରୀ ମାଝୀ, ଯୁକ୍ତେଶ୍ୱରୀ ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଉ ଏକ ପୁସ୍ତକ ଯୋଗେଶ୍ୱର ପଟ୍ଟାଙ୍କ ଲିଖିତ ଗୋଣ୍ଡୱାନା ପ୍ରକୃତି ଶାନ୍ତି ଜଣାଣ ମଧ୍ୟ ଉନ୍ମୋଚିତ ହୋଇଥିଲା। ଶେଷରେ କିସିଣ୍ଡା ଗ୍ରାମର ଝିଅମାନେ ରଙ୍ଗାରଙ୍ଗ ନୃତ୍ୟଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଗୋଣ୍ଡୱାନା ଗୋଣ୍ଡ ମହାସଭା ଆନୁକୂଲ୍ୟରେ ସମ୍ବଲପୁରଠାରେ ଯେଉଁ ମହାସଭା ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଶେଷ କରି ଗୋଣ୍ଡମାନଙ୍କର ସାମ୍ବିଧାନିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ବିକଶିତ ସମାଜ ହେଇପାରିବ, ତା ପାଇଁ ତଥା ସମାଜର ଯେଉଁ କୁସଂସ୍କାର ରହିଛି ତାକୁ ଦୂରଭୂତ କିଭଳି ଭାବରେ କରାଯାଇପାରିବ ଏବଂ ଗୋଟେ ଭଲ ସମ୍ବିଧାନ କେମିତି ସମାଜର ରହିବ, ଯେଉଁ ଡ୍ରାଫ୍ଟ ଆସିଛି ତାକୁ ଚିଠା ଯେଉଁଟା ଆସିଛି ତାକୁ ଆଜି ଅନୁମୋଦନ ହେବ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ସ୍ତରରେ ଗୋଣ୍ଡମାନଙ୍କର ଯେଉଁ ଅଧିକାର ରହିଛି, ଗୋଣ୍ଡମାନେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା କରାଯିବ। ନିଶ୍ଚିତ ଭାବରେ ଯେଉଁ ଯେଉଁ ବ୍ଲକରେ 50 ଭାଗରୁ ଅଧିକ ଯଦି ଜନଜାତି ମାନେ ଆଦିବାସୀ ବସବାସ କରୁଥିବେ, ତାହେଲେ ସେଇଟା ITDA block ହେବ, ଇଏ ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆ ହେଇପାରିବ। ତେଣୁ ଆପଣ ଏଠି ଯୁଯୁମୁରା ହଉ, ଲଇକେରା ହଉ, ଅନ୍ୟାନ୍ୟ ଯାହା ଡିମାଣ୍ଡ ଯାଇଛି ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାର ପାଖରେ, ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ସେ ଉପରେ ଉପସ୍ଥାପନ କରାଯିବ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଥିଲା ସାର୍। ଏବେ କେନ୍ଦ୍ରରେ ଗୋଟେ କେନ୍ଦ୍ର ସରକାର ଗୋଟେ ବିଲ୍ ଆଣିଛନ୍ତି, ଯାହାଦ୍ୱାରା କୁହାଯାଉଛି ଯେ ଜଙ୍ଗଲ ଆଇନ ଏବଂ ପେସା ଆଇନ ଏସବୁ ମାନେ ଲୋପ ପାଇଯିବ, ଯେ ଜଙ୍ଗଲ ଆଇନ ଯଦି ଜଙ୍ଗଲ ଆଇନ ହେବ ତାହେଲେ ପେସା ଆଇନ ଲୋପ ପାଇଯିବ, ତା ସାଙ୍ଗରେ ଯେଉଁ ଗ୍ରାମ ସଭାର ଯେଉଁ ଅଧିକାର ଥିଲା ତାହା ଲୋପ ପାଇଯିବ। ତାକୁ ନେଇ
ସେ ବିଲ୍ ଉପରେ ଡିଟେଲ୍ସ ମୁଁ ପଢ଼ିନି। ସେ ବିଲ୍ କ'ଣ ଆସିଛି, ବିଲ୍କୁ ଡିଟେଲ୍ସ ଗଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ସେଥିରେ ପ୍ରାବଧାନ କରାହେଇଛି, କ'ଣ କରାହେବ। ଏବଂ ବର୍ତ୍ତମାନ ମଧ୍ୟ ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନ ହେଇନି। ବିଲ୍ ଆସିଲା ପରେ ଆମେ ସେ ଉପରେ ଡିଟେଲ୍ସ ପଢ଼ିଲେ ତା ଉପରେ ପାର୍ଲାମେଣ୍ଟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇପାରିବ।
ଆମ ସାଙ୍ଗରେ ଅଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନାୟକ। ତ
ଦେଖନ୍ତୁ, ଏଇଟା ଗୋଟେ ମହା ଅଧିବେଶନ ଥିଲା। ବଡ଼ଦେଓ ପଞ୍ଜିକା ନାଁରେ ଆମେ ଯେଉଁ ପ୍ରକ୍ରିୟା ଅଛି, ଆମର ସାଙ୍ଗଠନିକ ପ୍ରକ୍ରିୟା ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାମାଜିକ ପଦ୍ଧତିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ହିସାବରେ ଆମେ ଏ ମହାଧିବେଶନ ଆମ ଅଡିଟୋରିୟମରେ ହେଇଛି ସମ୍ବଲପୁରର। ସବୁଠାରୁ ବଡ଼ କଥା ହେଲା, ନିଶ୍ଚିତ ଭାବରେ ସମାଜର ଯଦି ଉନ୍ନତି ହେବ, ଦେଶର ଯଦି ଉନ୍ନତି ହେବ, ଗୋଟେ ସମାଜ ଯଦି ଠିକ୍ ରହିବନି, ଦେଶ ଉନ୍ନତି ହେଇପାରିବ ନାହିଁ। ସେଇ ଦୃଷ୍ଟି ନେଇ ଆମେ ସମାଜକୁ ଠିକ୍ କରିବା ପାଇଁ ଚାହୁଁଛୁ। କାରଣ ସମାଜର ଯେଉଁ କିଛି ବ୍ୟବସ୍ଥିତ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆଜି ବିଗିଡ଼ି ଯାଇଛି। ସେସବୁ ବିଷୟ ବସିଲେ ଆଲୋଚନା ହେବ ଏବଂ ଆଲୋଚନା ହେଲେ ତା ସମାଧାନ ହେଇପାରିବ। ସେଇ ଦୃଷ୍ଟି ନେଇ ଏ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା, ଆଉ ଗୋଟେ ମୋର ପ୍ରଶ୍ନ ଥିଲା ଯେ ଯେତେବେଳେ ଦେଖାଯାଏ ଆଦିବାସୀ ସମାଜର କଥା ଯେତେବେଳେ ଓଡ଼ିଶାରେ କୁହାଯାଉଛି, ଓଡ଼ିଶାରେ ପେସା ଆଇନ ଏସବୁକୁ ନେଇକି ଗୋଟିଏ ଗୋଣ୍ଡୱାନା ଗୋଣ୍ଡ ମହାସଭା ସବୁବେଳେ ରଖି ଆସିଛି ନିଜର କଥା, ତାକୁ ନେଇକି ଆପଣଙ୍କର କ'ଣ ମନ୍ତବ୍ୟ ରହିଛି?
ସେ ବିଷୟକୁ ଯଦି କୁହାଯିବ।
1952 ମସିହାରୁ ପେସା ଆକ୍ଟ ଭାରତବର୍ଷରେ ଲାଗୁ ହୋଇଛି, କିନ୍ତୁ ଦୁର୍ଭାଗ୍ୟ ବିଷୟ ଆମେ ପେସା ଆକ୍ଟ ଆଇନକୁ ଓଡ଼ିଶାରେ ଲାଗୁ କରାଯାଇପାରିନାହିଁ। ଯେଉଁ ଆମେ 24% ଅଛୁ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟର ଲୋକ, ପେସା ଆକ୍ଟ ଯଦି ହୁଅନ୍ତା ତାହେଲେ ଅନେକ ପ୍ରକାର ତାଙ୍କର ଯେଉଁ ସାଂସ୍କୃତିକ ସାମାଜିକ ରୀତିନୀତି ଅଛି, ଧାର୍ମିକ ଭାବନା ଅଛି, ପ୍ରତ୍ୟେକ ବିଷୟ ଠିକ୍ ଭାବରେ ହେଇପାରନ୍ତା। କିନ୍ତୁ ସେ ବିଷୟ ଆଜି ରଖାହେଇଛି। ଆଗାମୀ ଦିନରେ ପେସା ଆକ୍ଟକୁ, ପେସା ଆଇନକୁ ଗୁରୁତ୍ୱର ସହିତ ଓଡ଼ିଶା ସରକାର ତିଆରି କରୁ ବୋଲିକିରି ଆଜି ଗୋଟେ ଆଲୋଚନା ବି ହେଇଛି।
ଆଜ୍ଞା, ମୋର ଅନ୍ତିମ ପ୍ରଶ୍ନ ଆଜ୍ଞା, ଏବେ ଗୋଟେ କେନ୍ଦ୍ର ସରକାର ନୂଆ ଜଙ୍ଗଲ ଆଇନ ଆଣିଛନ୍ତି ଆଉ ତାକୁ ନେଇକି କିଛି ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି ଆଉ କିଛି ଲୋକ ଭ୍ରମ ମଧ୍ୟ କରୁଛନ୍ତି ଯେ ଏହାଦ୍ୱାରା ଆଦିବାସୀମାନେ ଯେଉଁ ଜଙ୍ଗଲ ଉପରେ ତାଙ୍କର ଅଧିକାର କରିଥାନ୍ତି ସେ ଅଧିକାର ହରାଇବେ ଏବଂ ଆଉ ତାଙ୍କର ଗ୍ରାମ ସଭାର ମହତ୍ତ୍ୱ ରହିବନି, ପଲ୍ଲୀ ସଭାର ମହତ୍ତ୍ୱ ରହିବନି। ତା ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଜଙ୍ଗଲ ଆଇନ ଯେଉଁ ଆଣିଛନ୍ତି ଭାରତ ସରକାର, ମାନେ ନଈ ନ ଦେଖୁଣୁ ଲଙ୍ଗଳା, ଏ ବିଷୟ ମୁଁ ଏଥିପାଇଁ ଉଲ୍ଲେଖ କଲି, ଯିଏ ବି ଆଇନ ବ୍ୟବସ୍ଥା କରାଯାଏ ଲୋକଙ୍କ କ୍ଷତି ପାଇଁ କରାଯାଏ, ସମାଜର ବ୍ୟବସ୍ଥା ପାଇଁ କରାଯାଏ, ସେଠି ଲୋକଙ୍କର ଉନ୍ନତି ହେଇପାରିବ, ସେଠି ସମାଜର ବିକାଶ ହେଇପାରିବ। ସେ ଦୃଷ୍ଟିରୁ ଏ ଆଇନ ଲୋକଙ୍କ ପାଇଁ ହିତକର ହେବ।
हमारे साथ हैं श्री खाम सिंह माझी। श्री माझी, आपको माटिर खबर में स्वागत है।
आज उड़ीसा का प्राय 30 जिलों से पहाड़ पर्वत जंगलों में रहने वाले आदिवासी अखिल भारतीय गोंडवाना गोंड महासभा का समाज का सारे पदाधिकारी संबलपुर के इस पवित्र माटी में आज उपस्थित थे। एक हमारे 2 साल से गोंडवाना समाज प्रदेश की तरफ से हर क्षेत्र का एक कमेटी जो बना हुआ है, ज़मीन से लेकर के आपका गांव से लेकर के जिला तक, इस कमेटी का कौन कौन सदस्य हैं, किस गांव से हैं, कौन कौन कमेटी है, इसके ऊपर में आज बुलाया गया। आगे आगामी दिन में जैसा हमारे शिक्षा का विकास हो, सरकार की योजना लोगों के पास पहुँचे, स्वास्थ्य, गमनागमन, आपका आर्थिक स्थिति, इसके ऊपर में विचार विमर्श हेतु आगामी दिन में इसको हमको सहायक होगा, इसलिए गणना किया गया है। ये पेसा एक्ट जो है ये राज्य के सरकार के ऊपर में निर्भर करता है। हमारे हर जगह हम लोग देखे हुए हैं, जिला परिषद का अध्यक्ष या अधिकार भी, सरपंच समितियों का अधिकार भी यहाँ नहीं किया जा रहा है। इसी प्रकार का पेसा एक्ट जो होता है ये केंद्र सरकार के द्वारा अधीन है, लेकिन बहुत सारा प्रदेश में यहाँ पे नहीं हुआ है, जिसका लड़ाई हम लड़ रहे हैं कि हर अनुसूचित जनजाति क्षेत्र में, नॉन शेड्यूल एरिया में, जहाँ 1906 का जो जंगल संरक्षण अधिनियम के तहत ये फॉरेस्ट राइट हमको मिलना चाहिए, इसके ऊपर में भी आगामी दिन में गोंड समाज की तरफ से लड़ाई लड़ा जाएगा।
सर, आप जंगल अधिकार की बात कर रहे हैं, केंद्र सरकार जो नया जंगल अधिकार बिल लाने वाला है उसको लेकर भी शंका किया जा रहा है कि उससे ग्राम अधिकार का आइन मतलब ख़त्म हो जाएगा, ग्राम सभा का ख़त्म हो जाएगा, पल्ली सभा ख़त्म हो जाएगा, पेशा आइन संपूर्ण निरस्त हो जाएगा। उसको लेकर आप क्या सोचते हैं?
नहीं, इसके ऊपर में देखिए कोई चर्चा हुआ नहीं अभी तक। जब तक चर्चा नहीं होगा और उसका अधिसूचना जारी नहीं होगा तब तक इसके बारे में कोई बोलना तो मूर्खामी है। सबसे बड़ी बात यह है कि हमारे फॉरेस्ट राइट के ऊपर में जितना दिन हुआ है अभी तक उसको भी तो ठीक ढंग से पालन नहीं किया गया ना। आपका छत्तीसगढ़ का मैं देखा, छत्तीसगढ़ सरकार ने स्टेप लिया था, इसके पूर्व जो मुख्यमंत्री थे रमन सिंह जी थे, झारखंड में वो नहीं हुआ नहीं, क्योंकि वहाँ हेमंत सोरेन जैसा मुख्यमंत्री रहते हुए भी जो हमको मिलना चाहिए वो नहीं मिल पाया है। आपका इंडस्ट्री तैयार हो रहा है, ग्राम सभा में बिना पारित हुआ इंडस्ट्री तैयार किया जा रहा है। हो सकता है केंद्र सरकार इसके ऊपर में भी चर्चा करे कि क्योंकि नरेंद्र मोदी चाह रहे हैं कि यहाँ इंडस्ट्री बैठे, लेकिन जंगल को उजाड़ करके आदिवासियों को का अधिकार को खत्म करके कोई भी इंडस्ट्री नहीं बढ़ सकता। उनका भलाई करोगे तब।
श्री गुरुचरण नायक, श्री नायक, आपको माटिर खबर में स्वागत है। सर, आज आप गोंडवाना गोंड महासभा के द्वारा आयोजित संविधान प्रणयन सभा और पंजिका प्रस्तुति सभा में, उन्मोचन सभा में आप उपस्थित हुए थे, क्या कार्यक्रम हुआ था?
ये कार्यक्रम हम लोग का पहले से ही इसे हमारे जो गोंडवाना गोंड महासभा में इसी पूरे 32 जिला से आने वाले थे, लेकिन वर्तमान में 20 जिला के जो संगठन से जुड़े हुए सब तो आए हुए थे। उसमें हम लोग का संविधान जो प्रणय सभा था, अधिवेशन था, इसमें हम लोग कहीं पारित करना था कि जहाँ भी रहते हैं जंगल जहाँ ठीक से नहीं हो पाया है, समेकित विकास जो विकास नहीं हो पाया है, तो वो आगे ले जाना है। हम लोग को शिक्षा के अपने आर्थिक विकास क्षेत्र में ले जाना है, महिलाओं को विकास के लिए आगे ले जाना है। उस संदर्भ में हम लोग को आज अधिवेशन में हम लोग को पास करना, संविधान पास करना था और कर दिए। तो आगे जो आगामी जो कार्यक्रम होगी इसमें लागू किया जाएगा।
सर, अभी एक मैं खाम सिंह माझी जी से बात कर रहा था कि झारखंड में भी पेशा आइन लागू नहीं हुआ है और जंगल आइन भी अभी अच्छे से नहीं चल रहा है।
नहीं, सही बात है, होना चाहिए। वहाँ पर आदिवासी उसी से ही वोट लेकर के हमारे माननीय जो मुख्यमंत्री हैं हेमंत सोरेन जी, उसी को लेकर पेशा कानून को लागू करेंगे, सशक्त रूप से लागू करेंगे, आदिवासियों को भलाई करेंगे। और जब वन का जो 1906 का जो ये लागू हुआ है उसको ठीक से लागू करेंगे। ऐसा करके वोट लिया है। सभी लोगों को हम नौकरी देंगे, बेरोजगारों को रोजगार देंगे, आदिवासियों का विकास करेंगे। जो पत्ता दांतवन जो बेचने वाले आदिवासी हैं उन लोग का हम समग्र विकास करेंगे। ऐसे करके अपना एजेंडा में बोले थे और लेंगे करके, लेकिन वो नहीं हो सका। पेशा कानून को भी सही ढंग से नहीं लागू नहीं किया है।
सर, आप केंद्र सरकार का नया जो जंगल आइन है उसे कैसे देखते हैं?
तो सरकार जो भी सरकार हो, उड़ीसा सरकार हो या झारखंड सरकार हो, कोई भी सरकार हो, जो नियम होता है अच्छा ही होता है, अच्छे के लिए करता है। लेकिन जो लागू करने वाले का उसमें दोष है। कोई भी सरकार कानून नहीं बनाते हैं, खराब नहीं बनाते हैं, गरीब के लिए, गरीब कल्याण के लिए बनाते हैं कानून, लेकिन सरकार लागू नहीं करती है, या तो अफसरशाही लागू नहीं करते हैं, अभी उसमें अफसरशाही जो है बाधा पहुंचाते हैं। तो कोई भी सरकार खराब नहीं होता है, कोई भी सरकार जो नियम बनाते हैं खराब नहीं होता।
ଆଜି ଗୋଟେ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତିନିଟା ମୁଖ୍ୟ ଜିନିଷ ତାର ରହିଛି। ପ୍ରଥମ ହେଲା ସାମାଜିକ, ତାପରେ ଆର୍ଥିକ ଏବଂ ଶିକ୍ଷା। ଏଇ ଯେଉଁ ତିନିଟା କ୍ଷେତ୍ରରେ ରହିଛି, ଆମେ ସାମାଜିକ କ୍ଷେତ୍ରରେ ଆଜି ଯେ ଆମେ ଏକତ୍ରିତ ହେବାର୍ ଲାଗି ଚାହୁଁଛୁ ଏବଂ ଆମର ଯେନ୍ ସମାଜର ଆମ ସମ୍ବିଧାନ କଥା କହୁଛନ୍, ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାରର ଡିଫରେନ୍ସ ରହିଥିଲା। ସେଟାକେ ଆମେ ଅଲ୍ ଓଡ଼ିଶା ହିସାବରେ ତାହାକେ ସବୁ ନିଷ୍ପତ୍ତି ନେଇକିରି ଗୋଟେ ସାମାଜିକ ସମ୍ବିଧାନ ଗଠନ ହେଇଛି। ତାର ସାଙ୍ଗେ ସାଙ୍ଗେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତାର ସମ୍ବିଧାନ ମଧ୍ୟ ପ୍ରଣୟନ ହେଇଛି। ଆଗାମୀ ଦିନରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା କେନ୍ତିକିରି ଆର୍ଥିକ କ୍ଷେତ୍ରରେ ତାର ଉନ୍ନତି କରବା, ସେଥିର୍ଲାଗି ଏଇ ଯେନ୍ ପଞ୍ଜିକା ବାହାରିଲା, ଏଥିରେ ରେଜିଷ୍ଟ୍ରେସନ 400ଟା କମିଟିର ରେଜିଷ୍ଟ୍ରେସନ ହେଇଛି। ଏଇ 400 କମିଟିର ରେଜିଷ୍ଟ୍ରେସନ ମାନେ ଗ୍ରାଉଣ୍ଡ ଲେଭେଲରୁ ଯେନ୍ ଆରମ୍ଭ ହେଇଛି, ଗୁଡ଼ି, ପଲ୍ଲୀ, ପୁଞ୍ଜ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ କମିଟି, ବିଭିନ୍ନ କମିଟିରେ 400 ମାନେ ମିନିମମ୍ ଆପଣ ଯଦି 11 ଲୋକ ଯଦି ଧରବେ ବେଲେ 4000 ଲୋକର ଗୋଟେ କମିଟି ଗଠନ ହେବ। ହେଲେ ଏଇଟାକେ ଆମେ କାଣା କରବାର ଅଛି ଏখাନେ ଆଗାମୀ ଦିନରେ ଏଟାକେ ଆର୍ଥିକ କ୍ଷେତ୍ରରେ କେନ୍ତିକିରି ଆମର ଯେନ୍ SHG group ଅଛି, ଏଇଟା ଯେନ୍ ଅଛି ସାମିଲ କରିକି ଆମର ଯେନ୍ ଟ୍ରାଇବାଲ ପ୍ରଡକ୍ଟ ରହିଛି, 142ଟା ଟ୍ରାଇବାଲ ପ୍ରଡକ୍ଟ ରହିଛି, ସେ ଟ୍ରାଇବାଲ ପ୍ରଡକ୍ଟକେ ଆମେ ସରକାରୀ ରେଟ୍ ଫିକ୍ସ ଅଛି, ତାର ମିନିମମ୍ ପ୍ରାଇସ୍ ରେଟ୍ ଫିକ୍ସ ଅଛି, କିନ୍ତୁ ଆମର ଲୋକମାନଙ୍କୁ କେଜେ ମହୁଲର ଦାମ ଯେନ୍ଟାକି 60 ଟଙ୍କା ଏ, ଆମର ଲୋକମାନେ ଯେନ୍ କାମ କରୁଛନ୍ ସେଟାକୁ 25 ଟଙ୍କା, 20 ଟଙ୍କା ଯେନ୍ ବି ଯେନ୍ତା ଏଇ ହିସାବରେ ସେ ନେଇଯାଉଛନ୍। ହେଲେ ଇ ପ୍ରଡକ୍ଟକେ ଆଜି ଦିନେ ଦେଖୁନ୍, ହଳଦୀ ଗୋଟେ ହଉଛି ଓଡ଼ିଶାର ଗୋଟେ କନ୍ଧମାଳ, ମାନେ ଭାରତ ବର୍ଷରେ, ବାକି ତ ବିଦେଶ କଥା କାଣା ମୁଁ କହି ପାରେ ହଳଦୀ, କିନ୍ତୁ ଭାରତ ବର୍ଷରେ ଯେନ୍ ହଳଦୀ ଅଛି, କନ୍ଧମାଳ ହଳଦୀ ହଉଛି ସବୁନୁ ଏକ ନମ୍ବର ଅର୍ଗାନିକ ହଳଦୀ, ଯେନ୍ ହଳଦୀକେ କି ବ୍ୟବସାୟ କ୍ଷେତ୍ରରେ ଲଗାଯାଉଛେ। ଯେ ଓଡ଼ିଶାରେ ଆପଣ ଦେଖୁନ୍, କୌଣସି କମ୍ପାନୀ ଯେନ୍ ହଳଦୀ କମ୍ପାନୀ ଅଛନ୍, ସେ ହଳଦୀ କମ୍ପାନୀ ମାନେ ସେଟାକେ 200ରୁ 250 ଟଙ୍କା କେଜି ଗୁଣା କରିକିରି ବିକୁଛନ୍। ଆଉ ଚାଷୀନୁ ଯେନ୍ ନଉଛନ୍ ସେଟା ଇ ବର୍ଷ 27 ଟଙ୍କାରେ କେଜିରେ ନେଲେ। ହେଲେ ଗୋଟେ ଚାଷୀ ହଳଦୀ ଯଦି 27 ଟଙ୍କାରେ ଗୋଟେ ଟ୍ରାଇବାଲ ପ୍ରଡକ୍ଟ ବିକବା ବେଲେ ସେ ତାର ଆର୍ଥିକ ପରିସ୍ଥିତି କାଣା ହେବା? ବେଲେ ଆଉ ତାରପରେ କ୍ୱାଲିଟି ଯଦି ଏଖନ ତକ ଦେଖିବେ, ସରକାର ବି କରବାର କଥା ଯେ କନ୍ଧମାଳ ବ୍ରାଣ୍ଡ ଏଖନ ତକ ବି ହେଇ ଆମେ ଏଇଟା କନ୍ଧମାଳ ବ୍ରାଣ୍ଡରେ, କନ୍ଧମାଳ ଯେନ୍ ହଳଦୀ ଅଛେ, ଏଇଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଇଏରେ ଚାଲବାର୍ ଲାଗି ଆମର ଯୋଜନା ରହିଛେ। ଆଉ ଇତାର ସେଲିଂ, ଇତାର ଯେନ୍ ପ୍ରୋସେସ୍ ହେବା, ସେଟା ଆମର ଯେନ୍ ମହିଳା ସଂଗଠନ ଅଛି, ଆମେ ସେଟାକେ କମ୍ ରେଟ୍ରେ ପିଓର ହଳଦୀ କେନ୍ତିକିରି ଆମେ ପାଇମୁ।
ଆପଣ କହିଲେ ଟ୍ରାଇବାଲ ମାନେ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆପଣ କଥା କହୁଛନ୍ତି, କିନ୍ତୁ ସରକାରଙ୍କର ନୂଆ ଜଙ୍ଗଲ ଆଇନ ଆଦିବାସୀମାନଙ୍କୁ ତାଙ୍କର ଜଙ୍ଗଲ ଉପରେ ଅଧିକାର, ଜମି ଉପରେ ଅଧିକାରରୁ ବଞ୍ଚିତ କରିବ ବୋଲି କୁହାଯାଉଛି, ଗ୍ରାମ ସଭାରୁ ବଞ୍ଚିତ କରିବ ବୋଲି କୁହାଯାଉଛି, ପେସା ଆଇନରୁ ବଞ୍ଚିତ କରିବ ବୋଲି କୁହାଯାଉଛି।
ଶୁଣନ୍ତୁ, ସେଟା ତ ଆମେ ବି ଶୁଣୁଛୁ, କିନ୍ତୁ କାଣା ଆକ୍ଚୁଆଲି ଫ୍ୟାକ୍ଟଟା ତ ସଂସଦରେ ପଢ଼ିଲା ପରେ ଜଣାପଡ଼ବା। ମାନେ ଯେନ୍ ସରକାର ବର୍ତ୍ତମାନ ବି ଚାଲିছে ଓଡ଼ିଶାରେ ହଉ କି ଆମର ଦିଲ୍ଲୀରେ ହଉ, ଦୁହି ସରକାର ଯଦିଓ ଅଲଗ ଅଲଗ ଦଳ, କିନ୍ତୁ ଦୁହି ସରକାରର ଯେ ନୀତି ନିୟମ ଅଛି, 22 ବର୍ଷ ସରକାର ଚଲିଲା, 22 ବର୍ଷ ଭିତରେ ଆଦିବାସୀମାନଙ୍କର କି ଆମର ସିଡ୍ୟୁଲ୍ କାଷ୍ଟମାନଙ୍କର କି ଗରିବ ଲୋକମାନେ କେବଳ ଇ ଟଙ୍କିଆ ଚାଉଳ ଆଉ ଭାତ ଡାଲମା ଖାଇବା ଛଡ଼ା ଆଉ କୌଣସି ଉନ୍ନତି ନି କରି। ଆଉ ସେମାନେ ମାନେ ଯେନ୍ ନିଜର ଗୋଡ଼େ ଠିଆ ହେବା କଥା, ତାର ଗୋଟେ ବି ଉଦାହରଣ ନି ନା ଯେ ତଳ ଲେଭେଲର ଲୋକ ତାଙ୍କର ନିଜର ଗୋଡ଼େ ଠିଆ ହେବେ ବୋଲିକି କୌଣସି। ତେଣୁକରି ଆମେ ଯେନ୍ କହୁଛୁ ଗ୍ରାମ ସଭା କଥା ଯେନ୍ କହୁଛୁ, ଗ୍ରାମ ସଭାଟା ମହାତ୍ମା ଗାନ୍ଧୀଙ୍କର ବେଲେ ହେଇଛି, ସେଟା ଖାଲି ଟ୍ରାଇବାଲ ମାନଙ୍କର ଲାଗି ନୁହେଁ। ଗୋଟେ ଗାଁରେ ଯେନ୍ ପ୍ରଡକ୍ଟ ଅଛି, ଏତେ ବହୁତ ବୁଝବାକେ ପଡ଼ବା। ଗୋଟେ ଗାଁରେ ଯେନ୍ ପ୍ରଡକ୍ଟ ସେଲିଂ ହଉଛି, ମୁରୁମ ହଉ, ଇଏ ମାଟି ହଉ, ଏଇଟା ହଉ, ସେମାନେ ସେ ରୟାଲ୍ଟି ପାଇବା କଥା। ଗାଁରେ ଗୋଟେ ପଞ୍ଚାୟତ ଏରିଆ, ପଞ୍ଚାୟତ ଏରିଆରେ ସେମାନେ ଗ୍ରାମ ସଭା ଜରିଆରେ ସେ ଜିନିଷଟା ସେମାନେ ତାକେ ମାର୍କେଟିଂ କରିକିରି ସେମାନେ ପାଇବା କଥା। କିନ୍ତୁ ଠିକାଦାରୀ ହିସାବରେ ଯେନ୍ ତହସିଲଦାର ଦିଆଯାଉଛି, ଭୁଲ। ଏଟାକେ ଆମେ ତ ଚେକ୍ କରବାର୍ ଲାଗି ଯାଉଛୁ ଆଉ କରୁଛୁ ବି କିଛି କିଛି ଜାଗାରେ। ଆଉ ଏଟାକେ ଆମେ ସମସ୍ତଙ୍କୁ କେନ୍ତା ତାର ଉପରେ ଅଭିଜ୍ଞତା ରହେବା, ସେଟାକେ ପ୍ରସାର ପ୍ରସାର এখন ପୁରା ଲାଗ୍ବା ସବୁ ଗୁଡ଼ି ପଲ୍ଲୀ ପୁଞ୍ଜ।